ଶେଷରେ ନିର୍ଭୟାଙ୍କୁ ମିଳିବ ନ୍ୟାୟ। ତିହାର ଜେଲରେ ଝୁଲିବେ ଚାରି ଦୋଷୀ। ଶେଷ ହୋଇଛି 7 ବର୍ଷର ଆଇନଗତ ଲମ୍ବା ଲଢ଼େଇ। 2012 ଡିସେମ୍ବର 16 ରାତିରେ ନିର୍ଭୟାଙ୍କ ସହ ଜଘନ୍ୟ କାଣ୍ଡ କରିଥିବା ଜହ୍ଲାଦକୁ ଫାଶୀ ଖୁଣ୍ଟରେ ଝୁଲାଇବେ ପବନ ଜହ୍ଲାଦ।
ସରିଗଲା ଆଇନ ସହ ଲୁଚକାଳି ଖେଳ। ଆସନ୍ତାକାଲି ସକାଳ 5:30ଟାରେ ତିହାର ଜେଲରେ ଝୁଲିବେ ଫାଶୀ ଖୁଣ୍ଟରେ। ଫାଶୀ ଅଟକାଇବାକୁ ନିର୍ଭୟା ଦୋଷୀଙ୍କ ଶେଷ ଉଦ୍ୟମ ବିଫଳ ହୋଇଛି। ଅକ୍ଷୟ ଠାକୁର, ପବନ ଗୁପ୍ତା, ବିନୟ ଶର୍ମା ଓ ମୁକେଶ ସିଂର ସବୁ ପିଟିସନ ଖାରଜ କରିଦେଇଛନ୍ତି ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ଆଇନଗତ ବିକଳ୍ପ ବାକି ଥିବା ଦର୍ଶାଇ ଶେଷ ମୁହୂର୍ତ୍ତରେ ଫାଶୀ ଅଟକାଇବାକୁ ନିବେଦନ କରିଥିଲେ ଚାରି ଦୋଷୀ। ସୁପ୍ରିମକୋର୍ଟ ମଧ୍ୟ ମୁକେଶ ସିଂର ଆବେଦନକୁ ଖାରଜ କରିଦେଇଛନ୍ତି। ଶେଷ ଦିନ ବି ଦୁଇଟି ପିଟିସନର ଲମ୍ବା ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ମୁକେଶର ଚ୍ୟାଲେଞ୍ଜ ଓ ପବନର କ୍ୟୁରେଟିଭ ପିଟିସନ ସବୁ ଖାରଜ ହୋଇଯାଇଛି। ଫାଶୀ ନିଶ୍ଚିତ ହେବା ପରେ ଦୋଷୀଙ୍କ ଓକିଲ ଏପି ସିଂ କହିଛନ୍ତି, ସେମାନଙ୍କୁ ଭାରତ ପାକିସ୍ତାନ ସୀମାକୁ ପଠାଇ ଦିଆଯାଉ, ଡୋକଲାମକୁ ପଠାଇ ଦିଆଯାଉ, କିନ୍ତୁ ଫାଶୀ ଦିଆ ନଯାଉ।
कल उनको फांसी होगी, बिल्कुल कल फूल चढ़ाएंगे, क्योंकि हमने 7 साल से इस केस को बड़ा धैर्य के साथ कानून पे विश्वास कर रख के लड़ रही थी, लेकिन फाइनली अब कल उनको फांसी होगी, निर्भया को इंसाफ मिलेगा, हमारे पूरे देश के बच्चों को इंसाफ मिलेगा, हमें एक एक जने को इंसाफ मिलेगा, जो आज हमारे जो साथ नहीं होके भी साथ खड़े हैं, सबको इंसाफ मिलेगा।
ऐसा मत करो, अनजस्टिस मत करो, 16.5 साल के बच्चे को फांसी मत दो। या तो सही मान लो, कागज़ मान लिए, जब आपने कागज़ सही मान लिए तो कोर्ट में भी मान लेना चाहिए, पुलिस वेरीफाई कर चुकी है। ये मिसकैरेज ऑफ जस्टिस हो रहा है, अन्याय हो रहा है, दबाव में हो रहा है, मीडिया प्रेशर है, पॉलिटिकल प्रेशर है, और इसीलिए आतंकवादी तो है नहीं, कोई हार्डकोर क्रिमिनल नहीं, हैबिचुअल अफेंडर नहीं, प्रोफेशनल अफेंडर नहीं।
ତିହାର ଜେଲରେ ପ୍ରସ୍ତୁତ ଫାଶୀ ଖୁଣ୍ଟ, ତୟାର ପବନ ଜହ୍ଲାଦ। ଚାରି ଜହ୍ଲାଦଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବେ ପବନ ଜହ୍ଲାଦ। ପରିବାର ଚତୁର୍ଥ ପିଢ଼ି ଭାବେ ପବନ ପ୍ରଥମ ଥର ପାଇଁ ଫାଶୀ ଦେବେ। ଫାଶୀ ପାଇଁ ତିହାର ଜେଲରେ କରିଛନ୍ତି ଡମି ଏକ୍ଜିକ୍ୟୁସନ।
मुझे भी अच्छा लग रहा है, मैं दादाजी का रिकॉर्ड तोड़ूंगा 4 का, उन्होंने 2 लगाए थे, मैं 4 लगाऊंगा। मैं तो बहुत बेताबी से इंतजार कर रहा हूँ कि ये दिन आए हैं अगर उनको इनके अंजाम तक पहुँचे, इनका जो है जो इन्होंने जुर्म करा उन जुर्म का जो है इनको सजा मिले।
ଶେଷ ମୁହୂର୍ତ୍ତରେ ଫାଶୀ ଅଟକାଇବାକୁ ଭରପୁର କସରତ ହୋଇଛି। ପଟିଆଲା ହାଉସ କୋର୍ଟ ପରିସରରେ ଡ୍ରାମାବାଜି ମଧ୍ୟ ଦେଖିବାକୁ ମିଳିଥିଲା। ବିହାର କୋର୍ଟରେ ଛାଡ଼ପତ୍ର ଆବେଦନ କରିଥିବା ମୁକେଶର ପତ୍ନୀ କୋର୍ଟ ରୁମ୍ ବାହାରେ ମୂର୍ଚ୍ଛା ହୋଇପଡ଼ିଥିଲେ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।